ବିଜେଡି ର ମୋଟର ସାଇକେଲ ଶୋଭାଯାତ୍ରାକୁ ଅଟକାଇଲେ କୋଷାଗୁମୁଡ଼ା ଯୁବକ ସଂଘ। ଆଜି କୋଷାଗୁମୁଡ଼ାଠାରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ମୋଟର ସାଇକେଲ ଶୋଭାଯାତ୍ରାକୁ କୋଷାଗୁମୁଡ଼ା ବସଷ୍ଟାଣ୍ଡ ଛକରେ ଅଟକାଇଲେ କୋଷାଗୁମୁଡ଼ାର ଯୁବକ ସଂଘ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ କୋଷାଗୁମୁଡ଼ାର ବିକାଶ ପାଇଁ ଏକ ନୂତନ ବସଷ୍ଟାଣ୍ଡ କରିବା ପାଇଁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ନବରଙ୍ଗପୁର କଲେକ୍ଟର ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଉପସ୍ଥିତିରେ ହୋଇଥିଲା। କିନ୍ତୁ ଅଚାନକ ଭାବେ କୋଷାଗୁମୁଡ଼ାଠାରେ ହେବାକୁ ଥିବା ନୂତନ ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରି କୋଡ଼ିଙ୍ଗାରେ କରାଯିବ ବୋଲି ବିଭିନ୍ନ ସୂତ୍ରରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ କରାଗଲା, ଯାହାର ବିରୁଦ୍ଧରେ ଆଜି କୋଷାଗୁମୁଡ଼ା ଯୁବକ ସଂଘ ପ୍ରତିବାଦର ସ୍ୱର ଉଠାଇ ବିଜେଡି ଦଳର ଚାଲିଥିବା ମୋଟର ସାଇକେଲ ଶୋଭାଯାତ୍ରାରେ ସାଂସଦ ରମେଶ ମାଝୀ, ବିଧାୟକ ରନ୍ଧାରୀଙ୍କୁ ଅଟକାଇଥିଲେ ଓ ଯୁବକ ସଂଘର ଯୁବକମାନେ ସାଂସଦ ରମେଶ ମାଝୀଙ୍କୁ ସିଧାସଳଖ ବସଷ୍ଟାଣ୍ଡ କୋଡ଼ିଙ୍ଗା ସ୍ଥାନାନ୍ତର ବିରୁଦ୍ଧରେ ପ୍ରତିବାଦ କରିଥିଲେ। ପୂର୍ବରୁ ମଧ୍ୟ କୋଷାଗୁମୁଡ଼ା ବ୍ଲକ ହେଡକ୍ୱାର୍ଟରଠାରେ କୋର୍ଟ, ଏକଲବ୍ୟ ସ୍କୁଲ, କଲେଜ କରାଯିବା ପାଇଁ ସରକାରଙ୍କ ଚିଠିପତ୍ର ଆସିଥିଲା, କିନ୍ତୁ ତାହାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ବୋଲି ଆଜି କୋଷାଗୁମୁଡ଼ା ଯୁବକ ସଂଘର ସଦସ୍ୟମାନେ ଏହିପରି ପ୍ରଶାସନର ଦ୍ୱିପରୀୟ ନୀତିକୁ ତୀବ୍ର ବିରୋଧ କରିଛନ୍ତି। ଆଉ ଯଦି କୋଷାଗୁମୁଡ଼ାଠାରେ ଶୀଘ୍ର ନୂତନ ବସଷ୍ଟାଣ୍ଡ, କୋର୍ଟ, ଏକଲବ୍ୟ ବିଦ୍ୟାଳୟ ସ୍ଥାପନ କରା ନଗଲେ ଆଗାମୀ ଦିନରେ କୋଷାଗୁମୁଡ଼ା ଯୁବକ ସଂଘ ବ୍ଲକ ଘେରାଉ କରି ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଓ ଆଗାମୀ ନିର୍ବାଚନକୁ ବହିଷ୍କାର କରିବା ପାଇଁ ସାଂସଦ ଓ ବିଧାୟକଙ୍କୁ ସୂଚାଇ ଦେଇଛନ୍ତି। ଏହି ପ୍ରତିବାଦରେ କୋଷାଗୁମୁଡ଼ା ଯୁବକ ସଂଘର 100ରୁ ଉର୍ଦ୍ଧ୍ୱ ଯୁବକ ଓ ଗ୍ରାମର ବରିଷ୍ଠ ବ୍ୟକ୍ତି ଯୋଗଦାନ କରିଥିଲେ। କୋଷାଗୁମୁଡ଼ାର ହିମାଂଶୁଙ୍କ ରିପୋର୍ଟ, 24x7 On the Spot News.
ତରଫରୁ ଡାବୁଗାଁ କୋଷାଗୁମୁଡ଼ା ବ୍ଲକ ପାଇଁ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ତଥା ସ୍ମାର୍ଟ ବସ୍ ଷ୍ଟାଣ୍ଡଟା ଆଲୋକେଟ୍ ହେଇଥିଲା। ପ୍ରୋଜେକ୍ଟଟା କୋଷାଗୁମୁଡ଼ାରେ ହେବାର ଥିଲା, କିନ୍ତୁ 2 ଡେଜ୍ ବ୍ୟାକ୍ ଆମେ ଜାଣିବାକୁ ପାଇଲୁ ଏ ପ୍ରୋଜେକ୍ଟଟା ରିଲୋକେଟ୍ ହେଉଛି କୋଡ଼ିଙ୍ଗା ପାଇଁ। ଠିକ୍ ଅଛି, ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଛି ପାଇଲୁ ନାହିଁ। ତ ଆଜ୍ଞା, ଆଜି ଆମେ ଜାଣିବାକୁ ପାଇଲୁ MP MLA ଆସୁଛନ୍ତି କୋଷାଗୁମୁଡ଼ାକୁ। ତ ଆମେ ତାଙ୍କୁ ସତ୍ୟାସତ୍ୟ ଜାଣିବାକୁ ପଚାରିଲୁ କି କୋଷାଗୁମୁଡ଼ା ମାନେ ସତରେ ସେ ପ୍ରୋଜେକ୍ଟଟା ରିଲୋକେଟ୍ ହେଉଛି ନା ଜଷ୍ଟ ରୁମର? ସେ କ'ଣ କହିଲେ କି ଆମେ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିବୁ ଆଉ ଆପଣଙ୍କୁ 2 ଦିନ ଭିତରେ ଜଣାଇବୁ। ସେ MP MLA ମାନେ ଏସୁରାନ୍ସ ଦେଇକି ଯାଇଛନ୍ତି, କମିଟମେଣ୍ଟ କି ତାଙ୍କର 2 ଦିନ ଭିତରେ ଆର ସ୍ଥାୟୀ ସମାଧାନ ହେଇଯିବ। 2 ଦିନ ଭିତରେ ସେ କମ୍ୟୁନିକେଟ୍ କରିବେ କି ଆର ସମାଧାନଟା କ'ଣ। ଯଦି 2 ଦିନ ଭିତରେ ଆମକୁ ଜଣାପଡ଼ୁନି, ଦେନ୍ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଏହା ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ। କିନ୍ତୁ ଯଦି 2 ଦିନ ଭିତରେ କୌଣସି ନିଷ୍ପତ୍ତି ନିଆଯାଉନି, ଦେନ୍ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଶାନ୍ତିପୂର୍ଣ୍ଣ। ଆଉ ନେକ୍ସଟ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରୁଛୁ ଆଉ MP MLA କୋଷାଗୁମୁଡ଼ାକୁ ଟୋଟାଲ୍ ଆସିପାରିବେ ନାହିଁ ଆମେ।